ନମସ୍କାର, ଜିରୋ ଏଫଆଇଆରକୁ ସ୍ୱାଗତ କରୁଛି ମୁଁ ଉଦୟ। ମଣିଷ ଜୀବନରେ ଭିନ୍ନ ଭିନ୍ନ ପରିସ୍ଥିତି ସହିତ ଅନେକ ସମସ୍ୟା ଦେଖାଦିଏ ଏବଂ ସମୟକ୍ରମେ ସେ ସବୁର ସମାଧାନ ମଧ୍ୟ ହୋଇଯାଏ। କିନ୍ତୁ ବେଳେବେଳେ ସମସ୍ୟାର ଅଡ଼ୁଆ ଜାଲ ଛନ୍ଦି ଦିଏ ମଣିଷକୁ। ଏଭଳି ସ୍ଥିତିରେ ଆଇନର ଆଶ୍ରୟ ନେବାକୁ ସେ ବାଧ୍ୟ ହୁଏ ଏବଂ ଆଇନ କାନୁନର ଦିଗକୁ ତର୍ଜମା କରିବା ସହିତ ସେ ଖୋଜୁଥାଏ ସମାଧାନର ବାଟ। ମଣିଷର ଏଭଳି ମାନସିକତା ଏବଂ ସମସ୍ୟାକୁ ନେଇ ଆଜି ଆମର ଜିରୋ ଏଫଆଇଆରର କାହାଣୀ।
ଏବେ ସୋସାଇଟିରେ ଏକ୍ସଟ୍ରା ଆଫେୟାର୍ସ ବଢ଼ି ବଢ଼ି ଚାଲିଛି। ବିବାହିତ ପୁରୁଷମାନେ ନିଜର ବୈବାହିକ ଜୀବନକୁ, ନିଜର ବୈବାହିକ ଷ୍ଟାଟସକୁ ଲୁଚାଇ ସେମାନେ ଅନ୍ୟତ୍ର ନ ଜଣାଇ ଅନ୍ୟତ୍ର ସମ୍ପର୍କ ରଖୁଛନ୍ତି। ଏହି ଏକ୍ସଟ୍ରା ଆଫେୟାର୍ସ ଦ୍ୱାରା ଆଜିକାଲି ଅନେକ ପୁରୁଷ ଏବଂ ସ୍ତ୍ରୀମାନଙ୍କ ଜୀବନ ନଷ୍ଟ ହୋଇଯାଇଛି। ଆଜି ଆମେ ଏପରି ଏକ କେସ୍କୁ ତର୍ଜମା କରିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ସବୁକିଛି ଜାଣିପାରିବେ।
ମଣିଷ ଜୀବନରେ ସମ୍ପର୍କ ବେଳେବେଳେ ରଙ୍ଗ ବଦଳାଇ ଦିଏ। ଏଭଳି ସ୍ଥିତିକୁ ସାମ୍ନା କରି ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼େ ଏହି ମଣିଷ। ଏମିତି ଏକ ସମ୍ପର୍କ ଏବଂ ଜୀବନକୁ ନେଇ ହରଡ଼ଘଣାରେ ପଡ଼ିଯାଇଥିଲେ ଯୁବତୀ ଜଣକ। ସେ ପ୍ରେମ ବିବାହ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱାମୀ ପୂର୍ବରୁ ବିବାହ କରିଥିବା ଜାଣିବାକୁ ପାଇଥିଲେ। ଏହାକୁ ନେଇ ଉଭୟଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା ଟଣାଓଟରା। ଘଟଣାଚକ୍ରରେ ପରିସ୍ଥିତି ଗମ୍ଭୀର ହେବାକୁ ବି ବସିଲା। ଆଉ ପରିସ୍ଥିତିର ଚାପରେ ଅସହାୟ ହୋଇପଡ଼ିଲେ ଯୁବତୀ ଜଣକ। ଏପରି ସ୍ଥିତିରେ ଅନ୍ୟ କୌଣସି ଉପାୟ ନ ପାଇ କୋର୍ଟର ଦ୍ୱାରସ୍ଥ ବି ହୋଇଥିଲେ ସେ। ଶେଷରେ ସମସ୍ୟାକୁ ନେଇ ଆରମ୍ଭ ହୋଇଥିଲା ତାଙ୍କ ସଂଘର୍ଷ।
ମୁଁ ମୋ ଭଉଣୀ ଘରୁ କଟକ ଆମ ଘର ଆଠଗଡ଼କୁ ଫେରୁଥିଲି। ବାଟରେ ଗୋଟେ ପୁଅ ସହିତ ମୋର ଦେଖା ହେଲା। ଦେଖା ହେଲା ଭିତରେ ସେ ମୋତେ ପଚାରିଲା, କୁଆଡ଼େ ଯିବ? ମୁଁ କହିଲି, ମୁଁ ଯିବି ଆଠଗଡ଼। କଥାବାର୍ତ୍ତା ଭିତରେ ସିଏ ମୋତେ କହିଲା, ତମେ କେଉଁ ଯାକେ ପଢ଼ିଛ? ମୁଁ କହିଲି, ମୁଁ ମାଟ୍ରିକ ପଢ଼ିଛି। ସିଏ କହିଲା, ତମ ଫୋନ୍ ନମ୍ବର ଦିଅ, ମୁଁ ତୁମକୁ ଚାକିରି କରେଇଦେବି। ମୁଁ ତାକୁ ବିଶ୍ୱାସ ଭାବିକି ଯେଉଁ ମୋ ଫୋନ୍ ନମ୍ବର ଦେଲି।
ମ୍ୟାଡ଼ାମ୍, କୁଆଡ଼େ ଯିବେ କି?
ଏଇ ଆଠଗଡ଼ ଯାଇଥାନ୍ତି।
ହେଲେ ଆଜି ତ ବସ୍ ଷ୍ଟ୍ରାଇକ୍, ସବୁ ବସ୍ ବନ୍ଦ।
ଷ୍ଟ୍ରାଇକ୍?
ମୁଁ ବି ବାଲେଶ୍ୱର ଯାଇଥାନ୍ତି, ଏଇଠି ବସିଛି।
ମା, କ'ଣ କରିବି?
ହେଲେ ଆପଣ ବ୍ୟସ୍ତ କାଇଁ ହେଉଛନ୍ତି? ଏ ଛୋଟ ଗାଡ଼ି ଯାଉଥିବ, ଅଟୋ, ବୋଲେରୋ କି ଟ୍ରାଭେରା ଯାଉଥିବ, ଆପଣ ସେଇଥିରେ ପଳେଇବେ। ମ୍ୟାଡ଼ାମ୍, ଆପଣ କଟକରେ ଜବ୍ କରୁଛନ୍ତି ବୋଧେ?
ନାଇଁ, ମୁଁ ମୋ ଭଉଣୀ ଘରକୁ ଆସିଥିଲି। ମୁଁ ତ ପାଠ ବେଶୀ ପଢ଼ିନି, ଦଶମ ପାସ୍। ମୋତେ ବା ଜବ୍ କୋଉଠୁ ମିଳିବ?
ସେମିତି କାଇଁ ଭାବୁଛନ୍ତି? ମୁଁ ଗୋଟେ କମ୍ପାନୀ ପାଇଁ କାମ କରୁଛି, ସେ ନୂଆ ନୂଆ ପିଲାଙ୍କୁ ନେଉଛି। ଆପଣ ଦଶମ ପାସ୍ କରୁଛନ୍ତି ମାନେ ସିଓର ଚାକିରି କରିବେ।
ଓହୋ।
ଯଦି ମାଇଣ୍ଡ ନ କରିବେ, ମୁଁ ଆପଣଙ୍କ ପାଇଁ ଜବ୍ ବୁଝିଦେବି କି?
ହୁଁ।
ଆଚ୍ଛା, ଆପଣ ଟିକେ କଣ୍ଟାକ୍ଟ ନମ୍ବରଟା ଦେବେ?
ହଁ, ସିଓର, 8984।
Thank you.
Tigiria ଯିବ ଆଠଗଡ଼, ଆସ ଆସ।
ହେଇ ମ୍ୟାଡ଼ାମ୍, ଆପଣଙ୍କ ଗାଡ଼ି ଆସିଗଲା।
ହୁଁ, ହଉ ଠିକ୍ ଅଛି, ମୁଁ ଆସୁଛି।
ଆଚ୍ଛା, ହେଲେ ମ୍ୟାଡ଼ାମ୍, ମୁଁ କଲ୍ କରିପାରିବି ତ?
Sure, okay, bye.
Athagarh ଯିବେ ତ?
ଆଜ୍ଞା।
ବସ ବସ, ଶୀଘ୍ର ବସ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍।
ହଁ।
ଆପଣଙ୍କ ନାଁଟା?
ଚଗଲି।
ବସ ବସ ବସ, ଚାଲ।
ଯଦି ଅପରିଚିତ ଲୋକ ଜଣେ ଆପଣଙ୍କ ଫୋନ୍ ନମ୍ବର ମାଗୁଛି କି ଠିକଣା ମାଗୁଛି କି ଚାକିରି କରିଦେବାର ପ୍ରଲୋଭନ ଦେଉଛି, ଆପଣ ହଠାତ୍ ତାକୁ ବିଶ୍ୱାସ କରିକି ଆପଣଙ୍କର ଫୋନ୍ ନମ୍ବର ଦିଅନ୍ତୁ ନାହିଁ।
ପରିଚୟ ଦିଅନ୍ତୁନି। ଚାକିରିଟା ପଡ଼ିନି ଯେ ଯିଏ ପାଇଲେ ସେ କରିଦେବ। ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବି ଥିବା ଦରକାର, ଆପଣଙ୍କର ସେତିକି ଦକ୍ଷତା ମଧ୍ୟ ଥିବା ଦରକାର। ଆପଣଙ୍କର ଦକ୍ଷତା କେତେ ଆପଣ ନିଜେ ଜାଣିଥିବେ। ତେଣୁକରି ହଠାତ୍ ଅପରିଚିତ ଲୋକମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, କୁହନ୍ତୁ।
କିଛି ଦିନ ପରେ ସେ ପୁଅ ମୋତେ ଭଲ ପାଇଲା ବୋଲି କହିଲା, କିନ୍ତୁ ମୁଁ ରାଜି ହେଲିନି। କିଛି ଦିନ ପରେ କହିଲା, ମୁଁ ତୁମକୁ ବିବାହ ହେବାକୁ ଚାହୁଁଛି। ମୁଁ କହିଲି, ତୁମେ ଆମ ଘରେ ମୋତେ କୁହ। ସିଏ କହିଲେ, ମୁଁ କହିବିନି। ମୁଁ ଆମ ଘରେ ଜଣେଇଲି, ଆମ ଘରେ ରାଜି ହେଲେନି। ରାଜି ହେବା ନ ହେତୁ ସିଏ ମୋତେ, ମୁଁ ତାଙ୍କ ଆଗରେ କହିଲି, ସିଏ ଧମକେଇଲେ, ତୁମେ ଯଦି ମୋତେ ବାହା ନହେବ ତାହେଲେ ମୁଁ ତୁମ ଘର ସାମ୍ନାରେ ସୁଇସାଇଡ଼୍ କରିକି ମରିବି। ମୁଁ ସେଇ ଡରରେ ଲୁଚିକି ଆମ ଘରୁ ପଳେଇ ଆସିଲି ତା ସହିତ।
ଦେଖୁଛ, ମାଛମାନେ କେମିତି ମୋ ହାତରୁ ଖାଉଛନ୍ତି, ମୋ ପାଖ ଛାଡ଼ିକି ଯାଉନାହାନ୍ତି।
ତମ ପ୍ରେମରେ ଯିଏ ଥରେ ପଡ଼ିବ ତମ ପାଖ ହିଁ ଛାଡ଼ିକି ଯିବନି। ସତରେ ଏତେ ଶୀଘ୍ର ଆମ ଭିତରେ ସମ୍ପର୍କ ଗଢ଼ି ଉଠିବ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି।
ସ୍ୱପ୍ନରେ ଭାବିନ ଭଲ ହେଇଛି, ଆମକୁ ତ ବାସ୍ତବକୁ ନେଇ ବଞ୍ଚିବାକୁ ପଡ଼ିବ ନା।
ଆରେ ବାବା, ମୁଁ ତ ଦେଖୁଛି ତମେ ପ୍ରେମକୁ ନେଇ ଭାରି ସିରିୟସ୍।
କ'ଣ କହିଲ, ସିରିୟସ୍ ହେବିନି? ଆମେ ଯେତେ ଆଗକୁ ପଳେଇ ଆସିଲେଣି, ଆଉ କ'ଣ ଆମେ ଚାହିଁଲେ ପଛକୁ ଫେରି ପାରିବା?
ଜୀବନର ମାନେ ଆଗକୁ ଯିବା, ପଛକୁ ଫେରିବାର ପ୍ରଶ୍ନ ଉଠୁନି। ପଛକୁ ଫେରିଗଲେ ଆମେ ହାରିଯିବାନି ନା କ'ଣ କହୁଛ?
ହୁଁ, ମୁଁ ତୁମଠାରୁ ଠିକ୍ ଏଇ କଥା ହିଁ ଆଶା କରୁଥିଲି।
ତେବେ ଚାଲ ଆମର ଏ ସମ୍ପର୍କ ଗୋଟେ ନୂଆ ନାଁ ଦେବା, ଆଉ ବିଳମ୍ବ ନ କରି ଆମେ ପରସ୍ପରକୁ ନିଜର କରିନେବା। କ'ଣ ହେଲା, ତମେ କ'ଣ ମୋ ପ୍ରସ୍ତାବ ରାଜି ନୁହଁ? ଏବେ ବି ମୋ ଉପରେ ସନ୍ଦେହ ଅଛି?
ସନ୍ଦେହ ଥିଲେ ଏଠିକି ଆସିଥାନ୍ତି କାହିଁକି? ଶୁଣ, ମୋ ଘରେ କି ରାଜି ନାହାନ୍ତି।
ଘରେ ରାଜି ନହେଲେ କ'ଣ ହେଲା, ଆମେ ମନ୍ଦିରରେ ବାହା ହେଇଯିବା।
ମନ୍ଦିରରେ ବାହା ହେଇଯିବା?
ହଁ।
ମୋ ବାପା ମା, ବାହାର ଲୋକ ମତେ କ'ଣ କହିବେ?
ଦେଖ ପ୍ଲିଜ୍, ତମେ ସେମିତି କୁହନି, ମୁଁ ତମକୁ ବହୁତ ଭଲ, ତମେ ମୋତେ ବାହା ନହେଲେ ମୁଁ ମରିଯିବି।
ଶୁଣ, ସେମିତି କଥା ପାଟିରେ ଧରନି, ମୁଁ ବି ତମକୁ ବହୁତ ଭଲ ପାଏ। I love you.
I love you too.
ତାପରେ ଖୋର୍ଦ୍ଧାରେ ସେ ମୋତେ ମନ୍ଦିରରେ ବାହା ହେଲେ। ସିଏ ମନ୍ଦିର ଭିତରେ କେହି ନଥିଲେ, ତାଙ୍କ ଘର ପରିବାର କେହି ନଥିଲେ, ଆମ ଘର ପରିବାର କେହି ନଥିଲେ। ସିଏ ପହଡ଼ ପଡ଼ିଥିଲା, ନନା ନଥିଲେ। ସିଏ ମୋତେ ଖାଲି ମନ୍ଦିରରେ ସିନ୍ଦୁର ପିନ୍ଧେଇଲେ, ଶଙ୍ଖା ପିନ୍ଧେଇଲେ।
ଜଣାଶୁଣା ହେବାର କିଛି ଦିନ ପରେ ବ୍ୟକ୍ତି ଜଣକ ଆପଣଙ୍କୁ ପ୍ରପୋଜ କଲା କି ମୁଁ ତୁମକୁ ବିବାହ କରିବି। ତାମାନେ କ'ଣ ଆପଣଙ୍କ ଘରେ ନ ଜଣାଇ ଆପଣ ଯାଇ ବିବାହ କରିଦେବେ? ତାହେଲେ ଆପଣ ସେଇଠି ଚିନ୍ତା କରିବା କଥା, ଇଏ ମୋତେ ଭଲ ପାଉଛି କ'ଣ ପାଇଁ? ଏ କ୍ଷେତ୍ରରେ ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ବିବାହ କରନ୍ତୁ, ମନା ନାହିଁ, କିନ୍ତୁ ପୁଅର ଅତୀତକୁ ତର୍ଜମା କରନ୍ତୁ ଏବଂ ବିବାହର ପ୍ରମାଣପତ୍ର ରଖନ୍ତୁ। ରେଜିଷ୍ଟ୍ରି ମ୍ୟାରେଜ୍ ତ ନିଶ୍ଚୟ କରନ୍ତୁ। ଯଦି କମନ୍ ମ୍ୟାରେଜ୍ କରିବେ, ସାକ୍ଷୀ ଏବଂ ଘର ଲୋକମାନଙ୍କୁ ରଖିକି କରନ୍ତୁ, ରସିଦ ରଖନ୍ତୁ, ଫଟୋ ରଖନ୍ତୁ, ପ୍ରମାଣପତ୍ର ରଖନ୍ତୁ।
ଯଦି ଆପଣ କୌଣସି ଧର୍ମୀୟ ଅନୁଷ୍ଠାନରେ ବିବାହ କରନ୍ତି, ତେବେ ଆପଣଙ୍କ ଉପଯୁକ୍ତ ସାକ୍ଷୀ, ଫଟୋ ଏବଂ ପ୍ରମାଣପତ୍ର ରହିବା ଆବଶ୍ୟକ। ପରବର୍ତ୍ତୀ ସମୟରେ ରେଜିଷ୍ଟ୍ରି ମ୍ୟାରେଜ୍ କରିବା ମଧ୍ୟ ନିହାତି ଜରୁରୀ।
ବେଳେବେଳେ ସମୟ ଓ ପରିସ୍ଥିତି ନିୟନ୍ତ୍ରଣ କରିଥାଏ ଏ ମଣିଷକୁ। ଏଭଳି ସ୍ଥିତିରେ ସେ ଉପାୟ ଶୂନ୍ୟ ହୋଇ ବାଟବଣା ହୋଇଯାଏ। ଏମିତି ଏକ ପରିସ୍ଥିତି ଭିତରେ ଛନ୍ଦି ହୋଇଯାଇଥିଲେ ଯୁବତୀ ଜଣକ। ତେବେ ଏହାରି ଭିତରେ କାହାଣୀର ଗତି କେଉଁ ଆଡ଼କୁ ଗଲା, ହରଡ଼ ଘଡ଼ାରେ ପଡ଼ିଯାଇଥିଲେ ଯୁବତୀ ଜଣକ। ଏଭଳି ଏକ ବିଷମ ସମସ୍ୟା ତାଙ୍କୁ ବ୍ୟସ୍ତ ବିବ୍ରତ କରିଦେଇଥିଲା, ଚିନ୍ତାରେ ପଡ଼ିଯାଇଥିଲେ ସେ। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଥିଲା ତାଙ୍କର ମାନସିକତା।
ହ୍ୟାଲୋ।
ଭଲ ଅଛୁ ମା?
ହଁ ବାପା, ନମସ୍କାର, ଭଲ ଅଛି।
ତୁ ଯାହା କଲୁ କିଛି ଠିକ କଲୁନି। ତୁ ଜାଣିଛୁ, ଯାହାକୁ ବାହା ହେଇଛୁ ସେ ଆଗରୁ ବି ବାହା ହେଇଛି। ତୁ ତାର ଦ୍ୱିତୀୟ ସ୍ତ୍ରୀ, ତାର ଆଉ ଗୋଟେ ଛୁଆଟିଏ ବି ଅଛି।
ନାଇଁ ବାପା, ଏଇଟା ତମେ କୋଉଠି ଭୁଲ ଶୁଣିଥିବ। ସେ ସେମିତି ନୁହନ୍ତି, ସେ ମତେ ବହୁତ ଭଲ ପାଆନ୍ତି। ତମେ ଏଇଟା କୋଉଠି ଭୁଲ ଶୁଣିଛ ବାପା।
ସମୟ ଆସିଲେ ତୁ ସବୁ ବୁଝିପାରିବୁ। ଏବେ ତୋ ଆଖିରେ ପଟି ବନ୍ଧା ହେଇଛି, ତତେ ସବୁ ଧୁଆଁଳିଆ ଦେଖାଯିବ। ହଉ, ରହୁଛି।
ନାଇଁ ବାପା, ହ୍ୟାଲୋ, ହ୍ୟାଲୋ। ନା, ଏମିତି କେବେ ବି ମୋ ସାଙ୍ଗରେ ହବନି। ସେ ମତେ ବହୁତ ଭଲ ପାଆନ୍ତି, ସେ ମତେ କେବେ ବି ମିଛ କହିବେନି।
କ'ଣ ହେଇଛି? କାହିଁ ଏମିତି ଚୁପଚାପ ଗୁମ୍ ମାରି ବସିଛୁ?
ଘରୁ ଫୋନ୍ ଆସିଥିଲା, ବାପା କହିଲେ ତମେ କାଳେ ଆଉ ଗୋଟେ ବାହା ହେଇଛ, ତମର କାଳେ ଆଉ ଗୋଟେ ପିଲା ବି ଅଛି। ଏହା ମିଛ ନା? ମିଛ ନା? ତମେ କିଛି କହୁନ କାହିଁକି? ମୋ ମୁଣ୍ଡରେ ହାତ ରଖି କହିଲ, ଏହା ମିଛ ନା? କୁହ। ତାମାନେ ସତ?
ଏଇଟା ସତ।
କଣ କହିଲ ତମେ? ତମେ ବାହା ହେଇଛ? ତମେ ମୋ ସହିତ ବିଶ୍ୱାସଘାତକତା କରିଛ, ଛଳନା କରିଛ। ବାପା ଠିକ କହୁଥିଲେ।
ଆମେ ବାହାଘର ପରେ ଖୋର୍ଦ୍ଧାରେ ଘର ଭଡ଼ା ନେଇ ରହୁଥିଲୁ। କିଛି ଦିନ ରହିଲା ପରେ ବାପା ଆମ ପାଖକୁ ଫୋନ୍ କଲେ। ଫୋନ୍ କରି କହିଲେ ଯେ ତୁ ଯାହାକୁ ବାହା ହେଇଛୁ ସେ ମଧ୍ୟ ଆଗରୁ ଗୋଟେ ବାହା ହେଇଥିଲା, ତାର ଗୋଟେ ଛୁଆଟେ ଅଛି। ମୁଁ ସେ କଥା ଜାଣି ସାରିଲା ପରେ ତାଙ୍କୁ ପଚାରିଲି। ପଚାରିଲା ପରେ ସେ ମୋତେ ବହୁତ ଗାଳିଗୁଲଜ କଲେ ଆଉ ବହୁତ କଥା ବି କହିଲେ। କହିଲା ପରେ ସେ ମୋତେ କହିଲେ, ମୁଁ କହିଥିଲେ ସେ ତୁ ରାଜି ହେଇନଥାନ୍ତୁ, ସେଇଥିପାଇଁ ମୁଁ କହିନଥିଲି। ତୁ ବ୍ୟସ୍ତ ହଅନି, ମୁଁ ତାକୁ ବି ରଖିବି, ତୋତେ ବି ରଖିବି।
ଏ କେସ୍ରୁ ଆମେ ଯାହା ଜାଣିଲୁ, ଏ ବିବାହିତ ପୁରୁଷ ଜଣକ ନିଜକୁ ଅବିବାହିତ କହିକି ଏକ ଅବିବାହିତ ଝିଅକୁ ବିବାହ କରିଛି। ବିବାହିତ ଲୋକମାନେ ନିଜର ବୈବାହିକ ଷ୍ଟାଟସକୁ ଲୁଚାଇ ଯଦି ପୁନର୍ବାର ବିବାହ କରି ପ୍ରଲୋଭନ ଦେଖାଇକି ସମ୍ପର୍କ ରଖନ୍ତି, ତାହେଲେ ପରଭ୍ୟୁ ଅଫ୍ ଚିଟିଂ, ଯାହାର ଧାରା 415 IPC ଅନୁଯାୟୀ 1 ବର୍ଷ ଜେଲ ଦଣ୍ଡ ସହିତ ଅର୍ଥ ଜରିମାନା ଦଣ୍ଡରେ ସାବ୍ୟସ୍ତ ହେବେ।
ସ୍ୱାମୀ ବିବାହ ପରେ ଯଦି କୌଣସି କାରଣବଶତଃ ସ୍ତ୍ରୀଙ୍କୁ ଠକିବାକୁ ଚେଷ୍ଟା କଲେ, ତେବେ ଆଇପିସିର ଧାରା 415 ଅନୁଯାୟୀ ଜରିମାନା ସହିତ 1 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ ହେବେ।
ପ୍ରଥମେ ପରିଚୟ, ତାପରେ ପ୍ରେମ ଏବଂ ଶେଷରେ ପ୍ରତାରଣା। ସମୟ ଚକ୍ରରେ ସବୁ ଆଶା ସ୍ୱପ୍ନ ସତେ ଯେମିତି ମିଳେଇଗଲା। ନୂଆ ଏକ ଜୀବନର ସ୍ୱପ୍ନରେ ବିଭୋର ଥିବା ଯୁବତୀ ଜଣକ ପଡ଼ିଗଲେ ହରଡ଼ଘଣାରେ। ଏମିତିରେ ପାଦ ତଳୁ ମାଟି ଖସି ଯାଇଥିଲା ତାଙ୍କର।
ମୋର ସବୁ ସ୍ୱପ୍ନ ମଉଳି ଯାଇଥିଲା। ମୁଁ ସବୁବେଳେ ମନ ଦୁଃଖରେ ରହୁଥିଲି। ସେ କିଛି ବି କାମ କରୁନଥିଲେ। ମୁଁ ଯାହା ଆମ ଘରୁ ଗହଣା ଆଣିଥିଲି, ସେ ସବୁ ବିକି ଭାଙ୍ଗି ମଦ ପିଉଥିଲେ ଆଉ ମଧ୍ୟ ମୋତେ ଗାଳି ଗୁଲଜ କରୁଥିଲେ।
ସମୟ ସହିତ ବଦଳିଯାଏ ପରିବେଶ ଓ ପରିସ୍ଥିତି, ତା ସହିତ ବଦଳି ଯାଆନ୍ତି ଚରିତ୍ରମାନେ। ଘଟଣାଚକ୍ରରେ ଭୁଲି ଯାଆନ୍ତି ତାଙ୍କର ସଂକଳ୍ପ। ସମୟକ୍ରମେ ସବୁ ଯେମିତି ଓଲଟ ପାଲଟ ହୋଇଯାଏ। ଶେଷରେ ଉପାୟ ଶୂନ୍ୟ ହୋଇପଡ଼େ ଏ ମଣିଷ। ଏଭଳି ଏକ ପରିସ୍ଥିତିକୁ ସାମ୍ନା କରୁଥିଲେ ଯୁବତୀ ଜଣକ।
ସେ ମୋତେ ମୋ ଭଉଣୀ ଘରେ ଆଣି ଛାଡ଼ି ଦେଇ ଗଲେ। ଗଲା ପୂର୍ବରୁ ମୋତେ କହିଲେ, ତୁ ତୋ ଭଉଣୀ ଘରେ ରହ, ମୁଁ ତୋତେ ଗୋଟେ ସପ୍ତାହ ଭିତରେ ଆସିକି ନେଇଯିବି। ଗଲା ପରେ ସିଏ ଆଉ ଫୋନ୍ କଲେନି। ମୁଁ ଯେତେ ଫୋନ୍ କଲି ସିଏ ଖାଲି ସୁଇଚ୍ ଅଫ୍ ଦେଖେଇଲା। ସେ ଯାଇକି 5 ମାସ ହେଲା ତାଙ୍କର ଖୋଜ ଖବର ନାହିଁ।
ଏଇଠି ବସି ବସି କ'ଣ ଭାବୁଛୁ?
କ'ଣ ଆଉ ଭାବିବି ଲୋ ଅପା, ମୋରି ପାଇଁ ତ ଗାଁ ବାଲା ଘର ଲୋକଙ୍କୁ ବାସନ୍ଦ କଲେ। ସେ ତ କେବେଠାରୁ ଛାଡ଼ିକି ଗଲେଣି ଯେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆଉ ମୁଁ ମଝି ନଈରେ ଭାସୁଛି ଅପା।
ଦେଖ, ତୁ ଏ ପରିସ୍ଥିତି ପାଇଁ ତୁ ନିଜେ ହିଁ ଦାୟୀ। ଆରେ ସରଳ ହେବା ଭଲ, କିନ୍ତୁ ଏତେ ସରଳ ହେଲେ ଠକିଯିବାର ଭୟ ଅଛି।
ତୁ ଯାହା କହିଲୁ ଅପା ଏକଦମ ଠିକ, ହେଲେ ମୁଁ ଏବେ କ'ଣ କରିବି?
ଆରେ ତୋ ସ୍ୱାମୀ ତ କହିଥିଲେ ଆସିବା ପାଇଁ, ସେ ତ ଆସିଲେନି। ତୁ ତାଙ୍କୁ ଫୋନ୍ କରୁନୁ? ଆରେ ଏ ବାହାଘର ତ ତମ ଦି ଜଣଙ୍କ ସହମତିରେ ହେଇଥିଲା ନା, ଆଉ ତାଙ୍କର ବି ତ କିଛି ଦାୟିତ୍ୱ ଅଛି।
ନା, ମୁଁ ହାରିଯିବିନି। ଯେମିତି ହେଲେ ବି ମୋତେ ଏ ପରିସ୍ଥିତିକୁ ସାମ୍ନା କରି ମୋତେ ବାଟ ବାହାର କରିବାକୁ ହିଁ ପଡ଼ିବ।
ଗଛ ପତ୍ର ଝଡ଼ା ଦେବା ଭଳି ତାଙ୍କ ଜୀବନରେ ମଧ୍ୟ ଅନୁରୂପ ଅବସ୍ଥା ଦେଖାଯାଇଥିଲା। ଜୀବନ ଯେମିତି ହୋଇଯାଇଥିଲା ରଙ୍ଗହୀନ। ଏପରି ସ୍ଥିତିରେ ସେ ମୁହଁ ଉଠାଇ ସାମ୍ନାକୁ ଚାହିଁବା ପାଇଁ ମନରେ ସାହସ ମଧ୍ୟ ଜୁଟାଇ ପାରୁନଥିଲେ।
ମଣିଷ ପରସ୍ପରକୁ ବିଶ୍ୱାସ କରିବା ଭଲ, କିନ୍ତୁ ସରଳ ବିଶ୍ୱାସରେ ଭାସିଗଲେ ବେଳେବେଳେ ଠକିଯିବାର ଭୟ ମଧ୍ୟ ଅଛି। ଯେମିତି ପ୍ରେମରେ ଧୋକା ଖାଇବା ପରେ ଅବସ୍ଥା ହୋଇଥିଲା ଯୁବତୀ ଜଣଙ୍କର। ତେବେ ଏହାରି ଭିତରେ କାହାଣୀର ମୋଡ଼ କେଉଁ ଆଡ଼କୁ ଗଲା? ସମୟର ସୁଅରେ ବଦଳି ଯାଇଥିଲା ସମ୍ପର୍କର ରୂପରେଖ। ଧୋକାବାଜ ପ୍ରେମିକର କାରନାମାରେ ଅସହାୟ ହୋଇପଡ଼ିଥିଲେ ପ୍ରେମିକା ଜଣକ।
ସବୁ ନମ୍ବର not reachable, switch off. କ'ଣ କରିବି? ଏତେ ଦିନ ହେଲା ଖୋଜ ଖବର ବି ନାହିଁ। ଉଫ୍। ହଁ, ସେ ତାଙ୍କ ଘର ନମ୍ବର ଦେଇଥିଲେ। ହଁ, ହ୍ୟାଲୋ, ଶକ୍ତି ଅଛନ୍ତି?
କିଏ କହୁଛ ତମେ? ତାଙ୍କ ପାଖରେ କ'ଣ କାମ ଅଛି?
ମୁଁ ତାଙ୍କ ସ୍ତ୍ରୀ କହୁଛି, ସେ ମୋ ସ୍ୱାମୀ।
ମୁଁ ତ ତାଙ୍କ ସ୍ତ୍ରୀ, ତୁ କୋଉଦିନ ତାଙ୍କ ସ୍ତ୍ରୀ ହେଲୁ? ଖବରଦାର କହୁଛି, ଆଉ ଥରେ ଯଦି ମତେ ଫୋନ କରିବୁ ମୋର ଅସଲି ରୂପ ଦେଖିବୁ। ରଖ ବେ ଫୋନ, ବଦମାସ କୋଉଠିକାର।
ଶୁଣନ୍ତୁ, ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍। ତାଙ୍କୁ ଟିକେ ଥରେ ଫୋନ୍ ଦିଅନ୍ତୁ please, please. Hello, hello, please, please, request କରୁଛି। Hello, hello, hello.
ସେ ମୋତେ ଭଉଣୀ ଘରେ ଛାଡ଼ି ଦେଇ ଗଲେ। ମୁଁ ମାସ ମାସ ଧରି ଅପେକ୍ଷା କଲି, କିନ୍ତୁ ସିଏ ଆସିଲେ ନାହିଁ। ତାଙ୍କ ଘର ନମ୍ବର ଆଣିକି ତାଙ୍କ ଘରକୁ ଫୋନ୍ କଲି। ଫୋନ୍ କରିବାରୁ ତାଙ୍କର ପ୍ରଥମ ସ୍ତ୍ରୀ ଫୋନ୍ ରିସିଭ୍ କଲେ। ରିସିଭ୍ କରିକି ମୋତେ ସେ ବହୁତ ଗାଳିଗଞ୍ଜନ କଲେ।
ଯଦି ଜଣେ ଝିଅଟି ଜାଣିଲା ତାର ସେ ବିବାହିତ ପୁରୁଷଟି ଅନ୍ୟତ୍ର ବିବାହିତ, ସେ ଜାଗାରେ ସେ କ'ଣ କରିବ? ସେ ଜାଗାରେ ଆଇଦର ସେ ନିଜ ମନକୁ ବୁଝେଇକି ତା ସାଙ୍ଗରେ ଲିଭ୍ ଇନ୍ ରିଲେସନରେ ରହିବ, ଯାହାର ସିନା ପ୍ରପର୍ଟିର ଅଧିକାର ନାହିଁ, ୱେଡ଼ିଂ ୱାଇଫ୍ ହିସାବରେ ଅଧିକାର ନାହିଁ, କିନ୍ତୁ ମେଣ୍ଟେନାନ୍ସ ପାଇବାର ଅଧିକାର ଅଛି। ଗୋଟେ ବିବାହିତ ସ୍ତ୍ରୀର ମେଣ୍ଟେନାନ୍ସ, ଭରଣ ପୋଷଣ ସମସ୍ତ ତାର ଅଧିକାର ଅଛି।
କୌଣସି କାରଣରୁ ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ହେଲେ ବିବାହିତ ସ୍ତ୍ରୀଙ୍କୁ ତାଙ୍କ ସ୍ୱାମୀ ଅଧିକାରରୁ ବଞ୍ଚିତ କରାଯାଇପାରିବ ନାହିଁ। ଏଭଳି କ୍ଷେତ୍ରରେ ଧାରା 125 ସିଆର୍ପିସି ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କର ସମସ୍ତ ପ୍ରକାର ଭରଣପୋଷଣର ଦାୟିତ୍ୱ ନେବା ପାଇଁ ବାଧ୍ୟ ହେବେ।
ଜୀବନ ଅପରାହ୍ନ ପରେ ସନ୍ଧ୍ୟା ନଇଁ ଆସୁଥିଲା। ସେ ଅଦୂରରେ ଥିବା ଜହ୍ନକୁ ନିରୀକ୍ଷଣ କରୁଥିଲେ ଆଉ ଜହ୍ନରେ କଳଙ୍କର କଥା ଭାବୁଥିଲେ ମନେ ମନେ। ଜୀବନର ଦୋଛକିରେ ପଡ଼ି ନୀରବି ଯାଇଥିଲେ ଯୁବତୀ ଜଣକ। ଅନ୍ଧାରରେ ବସି ଆଲୋକର ସନ୍ଧାନ କରୁଥିଲେ ସେ। ଅପେକ୍ଷା ଥିଲା ସମୟକୁ, ଆଉ ଭରସା ମଧ୍ୟ ଥିଲା ତାଙ୍କର। ସମୟ ଅତିକ୍ରାନ୍ତ ହେବା ସହିତ ନିଶ୍ଚୟ ତାଙ୍କ ଜୀବନରେ ପରିବର୍ତ୍ତନ ଆସିବ, ସେହି ଆଶାରେ ମନକୁ ଦୃଢ଼ କରୁଥିଲେ।
ମୁଁ ଜାଣି ସାରିଲିଣି, ବ୍ୟସ୍ତ ତ ଲାଗିବ। ଏ ବ୍ୟସ୍ତତା ଭିତରେ କ'ଣ ଗୋଟେ କରିପାରିବା ତା ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ଅପା, ମୁଁ ଏକୁଳର ହେଲି ନା ସେକୁଳର ହେଲି? ସ୍ୱାମୀ ବୋଲି ଯାର ହାତ ଧରିଥିଲି ସେ ତ ଧୋକା ଦେଇ ଚାଲିଗଲା। ନିଜ ଲୋକମାନେ ପର ହେଇଗଲେ। ଯେତେ ଚାହୁଁଛି ନିଜ ଲୋକମାନଙ୍କୁ ନିଜର କରିବାକୁ, ମୋ ବିବେକ ମତେ ବାଧା ଦଉଛି ଅପା।
ତାହେଲେ ତୁ ଏବେ କ'ଣ କରିବୁ ବୋଲି ଭାବୁଛୁ?
ଯିଏ ମତେ ଅଧା ବାଟରେ ଛାଡ଼ି ମୋ ଜୀବନଟାକୁ ଖିନଭିନ କରିଦେଇଛି, ମୁଁ ତା ଏଗନେଷ୍ଟରେ କେସ୍ କରିବି।
ତା ଛଡ଼ା ଆମର ଆଉ କିଛି ଉପାୟ ନାହିଁ। ଜଣେ ଆଡ଼ଭୋକେଟ୍ ପାଖକୁ ଯାଇ ଆଇନର ପରାମର୍ଶ ନେବାକୁ ପଡ଼ିବ।
ହଁ, ଏହା ହିଁ ମୋର ଶେଷ ସମ୍ବଳ।
ମୁଁ ଏବେ 3 ମାସ ଗର୍ଭବତୀ। ମୁଁ ଏବେ ଯିବି କୁଆଡ଼େ, ରହିବି କେଉଁଠି? ମୁଁ ଜାଣିନଥିଲି ସେ ଆଗରୁ ବିବାହ ହେଇଛି ବୋଲି। ମୋ ଭାଗ୍ୟ ପୁରା ଖରାପ।
ମନେ ରଖନ୍ତୁ, ପରକୀୟା ପ୍ରୀତି ବୈଧ ନୁହେଁ, ଅବୈଧ। ତେଣୁକରି ବିବାହିତମାନେ ଏ ସମସ୍ତରୁ ନିବୃତ୍ତ ରହି ନିଜ ବୈବାହିକ ଜୀବନ ସୁଖମୟ କରନ୍ତୁ।
ଦେଖିଲେ ତ କେମିତି ଅନୁତାପର ନିଆଁରେ ଜଳୁଛନ୍ତି ଯୁବତୀ ଜଣକ। ଘଟଣାଚକ୍ରରେ ଏଭଳି ଭାବପ୍ରବଣତା ତାଙ୍କୁ କେମିତି ଅଡୁଆରେ ପକାଇଲା, ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେଲେ ସେ। ତେବେ ଏଭଳି ସ୍ଥିତି ପାଇଁ ଦାୟୀ କିଏ? କ'ଣ ଏହାର ନିରାକରଣ? ତେବେ କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଭାବପ୍ରବଣତାରେ ଭାସିଯିବା ଠିକ୍ ନୁହଁ। ନିଜ ମନକୁ ଦୃଢ଼ କରି ସବୁ ପ୍ରକାର ପରିସ୍ଥିତିରେ ସତର୍କ ରହିଲେ ଆଗକୁ ଆଉ ଏମିତି ଘଟଣାର ପୁନରାବୃତ୍ତି ହେବ ନାହିଁ। ତେବେ ଯାହା ବି ହେଉ, ଘଟଣା ଏବେ କୋର୍ଟରେ, ମାନ୍ୟବର ଅଦାଲତ ନିଷ୍ପତ୍ତି ନେବେ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ। ଆମେ କେବଳ ଅପେକ୍ଷା କରିବା। ତେବେ ଆଜି ପାଇଁ ଜିରୋ ଏଫଆଇଆର୍କୁ ଆମେ ଏଇଠି ରଖିବା। ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ ଆଉ ଏକ କାହାଣୀ ସହିତ। ନମସ୍କାର।